ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Shraddha Panigrahi. So this is the look ମୁଁ ଆଜି ଯେଉଁଟା ନେଇଛି, ଆଉ ବହୁତ ହି ସିମ୍ପଲ୍ ୱେରେ ନେଇଛି, ବହୁତ ହି କମ୍ ଜିନିଷ ୟୁଜ୍ କରିକି ନେଇଛି, ଯେଉଁଟା ବେସିକ୍ ଜିନିଷ ସମସ୍ତଙ୍କ ପାଖରେ ଥାଏ। ଆପଣଙ୍କ ଘରେ ଆପଣଙ୍କ ଡ୍ରେସିଂ ଟେବୁଲରେ ଡ୍ର ଖୋଲିଦେଲେ ଆପଣ ସେ ସବୁ ଜିନିଷ ପାଇଯିବେ। ସୋ ତାକୁ ୟୁଜ୍ କରିକି ମୁଁ ମୋର ମେକଅପ୍ କରିଛି। ଆଣ୍ଡ ଏଇଟା ମୁଁ ଏଥିପାଇଁ କରିଛି because ବହୁତ ଜଣଙ୍କର ଟେନସନ୍ ଥାଏ କି କିଛି ଗୋଟେ ଫେଷ୍ଟିଭାଲ୍ ହେଲା, କିଛି ଗୋଟେ ଅକେଜନ୍ ହେଲା, କାହାର ଏଙ୍ଗେଜମେଣ୍ଟ ଅଛି, ମ୍ୟାରେଜ୍ ଅଛି, ନିଜେ ମେକଅପ୍ ନେବା ଆସୁନଥାଏ। ତ ସେଇଟାକୁ ଭାବିକି ମୁଁ ଏଇଟା କରିଛି କି ଆପଣମାନେ ଘରେ ଯଦି ଗୋଟେ ଗେଷ୍ଟ ହେଇକି ମ୍ୟାରେଜ୍କୁ, ରିସେପସନ୍କୁ କି ଏଙ୍ଗେଜମେଣ୍ଟକୁ କି କିଛି ବି ଫଙ୍କସନ୍କୁ ଯାଉଛନ୍ତି, ତାହେଲେ ଘରେ କେମିତି ମିନିମମ୍ ମେକଅପ୍ ହେଇକି ଯାଇପାରିବେ, ଆଉ ଯେଉଁ ମେକଅପ୍ କି ଅଧିକା ସମୟ ପର୍ଯ୍ୟନ୍ତ ଷ୍ଟେ କରିବ, ବିଲକୁଲ ବି କାହାକୁ ଫିଲ୍ ହେବନି ଆପଣ ଯାଇକି ପାର୍ଲରରେ ଗୋଟେ ହେଭି ମେକଅପ୍ ନେଇକି ଆସିଛନ୍ତି, କି ଆପଣଙ୍କୁ ବି ଅକ୍ୱାର୍ଡ଼ ଲାଗିବନି କି ମୁଁ ଟିକେ ଖରାପ ମେକଅପ୍ ନେଇଛି କି। ତ ବହୁତ ହି ନ୍ୟାଚୁରାଲ୍ ୱେରେ କେମିତି ଆପଣ ମେକଅପ୍ ନେବେ ଆଉ ସୁନ୍ଦର ଦେଖାଯିବେ, ତାକୁ ନେଇକି ମୁଁ ଫୁଲ୍ ଭିଡ଼ିଓଟି ବନାଉଛି। ଆଉ ପୁରା ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ ମୋର ମେକଅପ୍ ଦେଖେଇବି, ମୋର ହେୟାର ଷ୍ଟାଇଲ୍ ଦେଖେଇବି। ଲାଇକ୍ ମୋ ଚୁଟି ଏତେ ବି ଷ୍ଟ୍ରେଟ୍ ନୁହଁ, ମୋର ସେମି କର୍ଲ ଚୁଟି, ମୁଁ ତାକୁ ଷ୍ଟ୍ରେଟ୍ କରିଛି। ଆଣ୍ଡ ଷ୍ଟ୍ରେଟ୍ କରିବାରେ ବି ବହୁତ ସାରା ୱେଜ୍ ଥାଏ ତା'ର, ପ୍ରି କେୟାର, ପୋଷ୍ଟ କେୟାର, କେମିତି ଷ୍ଟ୍ରେଟନିଂର ଇଫେକ୍ଟ କ'ଣ, ଆପଣ ଯେତେବେଳେ ହିଟ୍ ମେସିନ୍ ୟୁଜ୍ କରୁଛନ୍ତି ତା'ର କ'ଣ ସାଇଡ଼୍ ଇଫେକ୍ଟସ୍, କ'ଣ ଭଲ ଜିନିଷ, କ'ଣ ଖରାପ ଜିନିଷ, ସବୁ ଜିନିଷ ମୁଁ ଏ ଭିଡ଼ିଓରେ ସେୟାର କରିବି। ସୋ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲା ପରେ ନିଜ ରିଭ୍ୟୁ ଦେବା ପାଇଁ ବିଲକୁଲ ବି ଭୁଲିବେନି। Let's get the video started. ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦିଏ, ଏଇ କଷ୍ଟ୍ୟୁମ୍, ଫୁଲ୍ ଶାଢ଼ୀ ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ବଟ୍ ଆର ଏଇଟା ବ୍ଲାଉଜ୍ ନୁହଁ, ମୁଁ ବାସ୍ ଆକୁ ମ୍ୟାଚ୍ କରିକି ପିନ୍ଧିଛି। ଏଇଟା ଗୋଟେ କଟନ୍ ବ୍ଲାଉଜ୍ ଯେଉଁଟାକି ମୁଁ ଅନଲାଇନ୍ରୁ ସପ୍ କରିଥିଲି। This sari is from ମୋ ବାବାଙ୍କର ଦୋକାନରୁ and this jewellery is from Instagram store. ବାକି ଯାହା ବି ମୁଁ ସବୁ ମେକଅପ୍ର ପ୍ରଡ଼କ୍ଟ ଏଇଠି ୟୁଜ୍ କରିବି, କିଛି କିଛି ଅନଲାଇନ୍, କିଛି କିଛି ନର୍ମାଲ୍ ମାର୍କେଟରୁ, କିଛି କିଛି ଏମିତି ହିଁ। ସୋ ବହୁତ ହି ବହୁତ ହି କମନ୍ ଜିନିଷ ମୁଁ ୟୁଜ୍ କରିବି, ଲାଇକ୍ କାଜଲ, ମସ୍କାରା, ଲିପଷ୍ଟିକ୍। ଲିପଷ୍ଟିକ୍କୁ ଆପଣମାନେ କେମିତି ଭେରିୟସ୍ ଟାଇପ୍ରେ ୟୁଜ୍ କରିପାରିବେ, ଲାଇକ୍ ବ୍ଲାସର୍ ହିସାବରେ, ସେ ସବୁ ମୁଁ ଏଥିରେ ସେୟାର କରିବି। ସବୁ ବହୁତ ଗପିଲିଣି, start.
Hello there, I'm ready with my ଶାଢ଼ୀ। ମୁଁ ଅଲରେଡ଼ି ଶାଢ଼ୀ ପିନ୍ଧି ସାରିଛି। ଏବେ ଆମେ ମେକଅପ୍ ଆଉ ହେୟାର କରିବା। ଫର୍ଷ୍ଟ ମୁଁ ମୋର ହେୟାର୍ସ କରିବି। ଆଜି ମୁଁ ହେୟାରକୁ ଷ୍ଟ୍ରେଟନିଂ କରିବି ବୋଲି ଭାବିଛି, ବଟ୍ ଷ୍ଟ୍ରେଟନିଂ ପୂର୍ବରୁ ଟିକେ କେୟାର ତ ନେବାକୁ ପଡ଼ିବ। So presenting this Hot Shot heat protection mist from BBlunt. ତ ଯେମିତିକି we all are unique, ଆମ ହେୟାର୍ସ ଡିଫରେଣ୍ଟ, ସେଥିପାଇଁ କି ଆମେ ସମସ୍ତେ ନିଜ ହେୟାରରେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁ, but heat styling can cause damage to our hair. ସେଥିପାଇଁ କି ବିବ୍ଲଣ୍ଟର Hot Shot heat protection mist ମୁଁ ସବୁବେଳେ ୟୁଜ୍ କରେ କିଛି ବି ହିଟ୍ ମେସିନ୍ ୟୁଜ୍ କରିବା ପୂର୍ବରୁ, because ଏଇଟା ମୋ ଚୁଟିକୁ 230 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହିଟ୍କୁ ସିଲ୍ଡ କରିବାରେ ପ୍ରିପେୟାର କରେ। ତା ସହିତ ଏଇଟା ହିଟ୍ ଡ୍ୟାମେଜ୍ରୁ ବି ବଞ୍ଚାଏ। ଆଣ୍ଡ ବିଇଙ୍ଗ ଆନ୍ ଆକ୍ଟ୍ରେସ୍, ମୋତେ ବହୁତ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ହେୟାର ଷ୍ଟାଇଲ୍ କରିବାକୁ ପଡ଼େ, ସେଥିପାଇଁ ମୁଁ ଆକୁ ସବୁବେଳେ ୟୁଜ୍ କରେ। ୟାକୁ ୟୁଜ୍ କରିବା ବି ବହୁତ ଇଜି। ନର୍ମାଲି ଆପଣମାନେ ଯେତେବେଳେ ଗୋଟେ ମାଇଲ୍ଡ ସାମ୍ପୁ ଆଉ କଣ୍ଡିସନରରେ ନିଜ ହେୟାର ୱାଶ୍ କରୁଛନ୍ତି, ୱାଶ୍ କରିବା ପରେ ଗୋଟେ ଟାୱେଲ୍ ଡ୍ରାଇଡ୍ ହେୟାରରେ ତାକୁ ରୁଟ୍ରୁ ଟିପ୍ ପର୍ଯ୍ୟନ୍ତ ପୁରାପୁରି ସ୍ପ୍ରେ କରିକି ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣଙ୍କର ଡ୍ରାଏ ହେୟାର ଅଛି, ନର୍ମାଲି ଆମେ ସବୁବେଳେ ହେୟାର ଷ୍ଟାଇଲିଂ କଲାବେଳେ ଡ୍ରାଏ ହେୟାର ହେଇଯାଇଥାଏ, ତ ଏଇଠି ଆଜି ବି ମୋର ଡ୍ରାଏ ହେୟାର ଅଛି, ପୁରା ଶୁଖିଲା ଚୁଟି ଅଛି। ଏଥିରେ ମୁଁ ନିଜର ହେୟାର ଷ୍ଟାଇଲ୍ କରିବି ସ୍ପ୍ରେ କରିକି। ଆପଣମାନେ ନିଜ ହିସାବରେ ଯେତିକି କ୍ୱାଣ୍ଟିଟିର ଦରକାର ନିଜ ହେୟାର ହିସାବରେ ନେଇପାରିବେ। ୟାର ଟେକ୍ସଚର ବିଷୟରେ କହିଲେ, ଏଇଟା ଆପଣମାନଙ୍କୁ କିଛି ଏମିତିଆ ଟେକ୍ସଚର ମିଳିବ, ବହୁତ ହି ଲାଇଟ୍ ୱେଟ୍ ଆଉ ବହୁତ ହି ସିଲ୍କି ଟେକ୍ସଚରର। ଏଇଟା easy to use, travel friendly spray bottle, ମାନେ ୟାକୁ ଆପଣମାନେ ଯୁଆଡ଼େ ବି ନେଇକି ଯାଇପାରିବେ and you can get your styling game on anywhere and any time. ୟାକୁ ମୁଁ ଏବେ ମୋର ହେୟାରରେ ସ୍ପ୍ରେ କରିବି, ଦେନ୍ ଆମେ କିଛି ହିଟ୍ ମେସିନ୍ ଆପ୍ଲାଏ କରିବା। ନର୍ମାଲି ଆପଣମାନେ ନିଜ ହିସାବରେ ସ୍ପ୍ରେ କରିପାରିବେ। ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବେ, ଦେନ୍ ଏଥିରେ ଅଛି ଗ୍ରେପ୍ ସିଡ୍ ଅଏଲ୍, ଯେଉଁଟାକି ଗୋଟେ ନ୍ୟାଚୁରାଲ୍ ହିଟ୍ ପ୍ରୋଟେକ୍ଟାଣ୍ଟ। ତା ସହିତ ୟାର ଯେଉଁ ହାଇ ସ୍ମୋକ୍ ପଏଣ୍ଟ ଅଛି, ସେଟା ହାଇ ହିଟ୍କୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କ ହେୟାରକୁ ବି ହିଟ୍ରୁ ବଞ୍ଚେଇବ। ତା ସହିତ ଏଥିରେ ଅଛି ପ୍ରୋ ଭାଇଟାମିନ୍ B5, ଯେଉଁଟାକି ଆମ ହେୟାରର ଲଷ୍ଟରକୁ ଇମ୍ପ୍ରୁଭ୍ କରିବ। It fights frizz and detangle the hair. ତା ସହିତ ଏଇଟା ପଲ୍ୟୁସନ୍, ସନ୍ ଡ୍ୟାମେଜ୍ ଆଉ ହାର୍ଡ ୱାଟର ଏଗେନଷ୍ଟ ବି ହେୟାରକୁ ପ୍ରୋଟେକ୍ଟ କରିବ। ଏବେ ମୁଁ ମୋ ଚୁଟିକୁ ଷ୍ଟ୍ରେଟ୍ କରିବି, ଲାଇକ୍ ଯେମିତି କରାଯାଏ ପାର୍ଲରରେ। ଆପଣମାନେ ଯଦି କେବେ କରିଥିବେ, ଦେନ୍ ଜାଣିଥିବେ, ଷ୍ଟ୍ରେଟନିଂ ସବୁବେଳେ ତଳୁ ଷ୍ଟାର୍ଟ କରାଯାଏ। ଅଳ୍ପ ଅଳ୍ପ ଚୁଟିକୁ ନେଇକି ଷ୍ଟ୍ରେଟ୍ କଲେ ସେଇଟା ପ୍ରପରଲି ଷ୍ଟ୍ରେଟ୍ ହୁଏ। ବଟ୍ ଯଦି ଆପଣମାନଙ୍କର ଚୁଟି ଏତେ ବି କର୍ଲି ନାହିଁ, ସେମି କର୍ଲ ଅଛି, ଆପଣମାନେ ଅଳ୍ପ ଅଳ୍ପ ଷ୍ଟ୍ରେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପୁରା ଯେମିତି ଆପଣଙ୍କର ପାର୍ଟିସନ୍ କରିବା ଦରକାର ସେମିତି କଲା ପରେ ବି ଆପଣ ନିଜ ଚୁଟିକୁ ଷ୍ଟ୍ରେଟ୍ କରିପାରିବେ। ମୋ ଚୁଟିକୁ ଷ୍ଟ୍ରେଟ୍ କରିବା ପୂର୍ବରୁ ମୁଁ Hot Shot heat protection mist ଯେଉଁ ୟୁଜ୍ କରୁଛି, ଆପଣମାନେ ଡିରେକ୍ଟଲି ୟାକୁ ସ୍ପ୍ରେ କରିପାରିବେ କିମ୍ବା କୋମ୍ରେ ଏମିତି ସ୍ପ୍ରେ କରିକି ଆପଣଙ୍କ ଚୁଟିକୁ କୋମ୍ ବି କରିପାରିବେ। ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଯଦି ବିବ୍ଲଣ୍ଟରୁ ୱେବସାଇଟ୍ରୁ କିଣିବେ, ତାହେଲେ ଆପଣଙ୍କୁ ମିଳିବ 20%ର ଡିସ୍କାଉଣ୍ଟ, ଯେଉଁଥିପାଇଁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା20କୁ। ତା ଛଡ଼ା ଏଗୁଡ଼ାକ ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି।
Coming to the brand, BBlunt is a premier hair care and styling brand which is synonymous with cutting edge hair styling and hair care. ତା ସହିତ BBlunt stands for uniqueness and individuality. You can see the after effect. ତାକୁ ଆପ୍ଲାଏ କରିବା ପରେ ଏଇଟା ମୋ ହେୟାରକୁ ପୁରା ଫ୍ରିଜ୍ ଫ୍ରି ଆଉ କେମିତି ଡିଟାଙ୍ଗେଲ୍ କରିଦେଇଛି। ତା ସହିତ ହିଟ୍ ଡ୍ୟାମେଜ୍ରୁ ବି ମୋ ହେୟାରକୁ ପ୍ରୋଟେକ୍ଟ କରିଛି।
ଏବେ ଆମେ ଷ୍ଟାର୍ଟ କରିବା ମେକଅପ୍ ଆଣ୍ଡ ମୁଁ ମୋ ଫେସ୍କୁ ପୁରା ଭଲ ଭାବରେ ୱାଶ୍ କରିସାରିଛି। ମୁଁ ମଇଶ୍ଚରାଇଜର୍ ଏଠି ଆପ୍ଲାଏ କରୁଛି ଆଲୋଭେରା ଜେଲ୍କୁ। ଆପଣମାନେ ନିଜ ହିସାବରେ କିଛି ବି ଆଲୋଭେରା ଜେଲ୍ ନିଜ ସ୍କିନ୍ ପାଇଁ ନେଇପାରିବେ। ସବୁବେଳେ ଗୋଟେ ମଇଶ୍ଚରାଇଜର୍ କି ପ୍ରାଇମର୍ ମେକଅପ୍ ପୂର୍ବରୁ ନିହାତି ଲଗାଇବା ଦରକାର। ୟା ପରେ ଆମେ ବେସ୍ ଷ୍ଟିକ୍ ଫାଉଣ୍ଡେସନ୍ ଆପ୍ଲାଏ କରିବା। ମୁଁ କ୍ରାୟୋଲାନ୍ର ଷ୍ଟିକ୍ ୟୁଜ୍ କରେ। ଏଠି ପ୍ୟାନ୍ ଷ୍ଟିକ୍ ମୁଁ ୟୁଜ୍ କରୁଛି। ଏଇଟା ହେଉଛି ସେଡ଼୍ FS 28। ଆପଣମାନେ ନିଜ ସ୍କିନ୍ ଟୋନ୍ ହିସାବରେ ନେଇପାରିବେ। ଏଇଟା ମୋ ସ୍କିନ୍ ଟୁ ଟିକେ ବ୍ରାଇଟର୍ କଲର୍ରେ ଅଛି। ୟାକୁ ଏମିତି ଆପ୍ଲାଏ କରିକି ଆପଣଙ୍କୁ ଭଲ ଭାବରେ ୟାକୁ ମର୍ଜ କରିବାର ଅଛି with the sponge or blender ବି ଆପଣ କହିପାରିବେ। ଏଥିରେ ମୁଁ ଟିକେ ଲିକ୍ୱିଡ଼ ଫାଉଣ୍ଡେସନ୍ ନେଉଛି। ତାକୁ ଏମିତି ଆପ୍ଲାଏ କରିକି ମୋ ନେକ୍ ଆଉ ଫେସ୍କୁ ମୁଁ ଭଲ ଭାବରେ ମିକ୍ସ କରିବି, ଯେମିତି ଦୁଇଟା ଯାକ ସ୍କିନ୍ ମୋର ଇଭେନ୍ ଟୋନ୍ ଲାଗିବ। ତାପରେ ସବୁବେଳେ ଫାଉଣ୍ଡେସନ୍ ଆପ୍ଲାଏ କରିବା ପରେ ସ୍ପଞ୍ଜରେ ଏମିତି ଟ୍ୟାପ୍ କରିକି ଆପଣ ଫାଉଣ୍ଡେସନ୍କୁ ମିକ୍ସ କଲେ ଆପଣଙ୍କ ଫେସ୍ରେ ଏଇଟା ଭଲ ଭାବରେ ମର୍ଜ ହେଇପାରିବ ଆଉ ଅଧିକା ସମୟ ଷ୍ଟେ ହେବାରେ ବି ଏଇଟା ଆପଣଙ୍କୁ ହେଲ୍ପ କରିବ। Then it's time to fix the foundation. ସେଥିପାଇଁ କି ମୁଁ ଏଇଠି ନେଉଛି ଟିକେ ଲୁଜ୍ ପାଉଡ଼ର। ଆପଣମାନେ ନିଜ ଫେସ୍ରେ କିଛି ବି ଫାଉଣ୍ଡେସନ୍, କିଛି ବି କମ୍ପାକ୍ଟ ୟୁଜ୍ କରିପାରିବେ। ମୁଁ ଏଠି ଲୁଜ୍ ପାଉଡ଼ର ଆପ୍ଲାଏ କରୁଛି। ତାକୁ ଏମିତି ଆପ୍ଲାଏ କରିକି ବି ମୁଁ ଅଗେନ୍ ଟ୍ୟାପ୍ ହିଁ କରିବି। ତାକୁ କେବେ ବି ଘଷିବେ ନାହିଁ। ମର୍ଜ କରିବା ପାଇଁ ପାଉଡ଼ରକୁ ସବୁବେଳେ ଟ୍ୟାପ୍ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଫାଉଣ୍ଡେସନ୍ ଭଲ ଭାବରେ ଷ୍ଟେ ହେଇକି ରହିବ, ଲଙ୍ଗ୍ ଷ୍ଟେ ହେଇକି ରହିବ ଆଉ ଆପଣଙ୍କ ଫେସ୍ ଯଦି ଅଏଲି ଥିବ, ତାହେଲେ ଫାଉଣ୍ଡେସନ୍ର ଯାହା ବି ଅଏଲିନେସ୍ ଥିବ, ତାକୁ ବି ଏଇଟା ଦୂର କରିଦେବ। ମୁଁ ପାଉଡ଼ର ଆପ୍ଲାଏ କରିସାରିଛି। ତାପରେ ଅଗେନ୍ ତାକୁ ବ୍ଲେଣ୍ଡରରେ ମୁଁ ଟିକେ ଟିକେ ଟ୍ୟାପ୍ କରୁଛି, ଯେମିତି ପାଉଡ଼ର ବି ପୁରା ଫିକ୍ସ ହେଇକି ରହିପାରିବ ମୋ ସ୍କିନ୍ରେ। କମ୍ପାକ୍ଟରେ ବି ଆପଣ ସେମିତି କରିପାରିବେ। Then eyebrow is the most important thing. ମୁଁ କେବେ ବି ପେନସିଲ୍ ୟୁଜ୍ କରେନି। ମୁଁ ଏମିତି ସ୍ୟାଡ଼ୋ ଯେଉଁଟା ଡାର୍କର କଲର୍ରେ ଥାଏ, ତାକୁ ୟୁଜ୍ କରେ କିମ୍ବା ଆଇବ୍ରୋ ପାଇଁ ବି ସ୍ପେଶାଲ୍ କେକ୍ସ ମିଳେ, ଆପଣମାନେ ଅନଲାଇନ୍ରୁ ସେଇଟା ପରଚେଜ୍ କରିପାରିବେ। ଏମିତି ଗୋଟେ ବ୍ରଶ୍ରେ ଯେଉଁଟା ଟିକେ ସାର୍ପ ଥିବ, ତାକୁ ଆପଣମାନେ ଏମିତି ନିଜ ଆଇବ୍ରୋ ବନେଇବା ପାଇଁକି ୟୁଜ୍ କରିପାରିବେ। ଆପଣଙ୍କର ସ୍ୟାଡ଼ୋ ସେଟ୍ରେ ସେଇଟା ଆପଣଙ୍କୁ ମିଳିଯିବ। ଦେନ୍ ଅ କର୍ଲ ବ୍ରଶ୍, ଯେଉଁଟାକି ଆପଣଙ୍କର ଆଇବ୍ରୋ ସେଟ୍ କରିବାରେ ବି ହେଲ୍ପ କରିବ ଆଉ ବେଳେବେଳେ ମସ୍କାରା ଆପ୍ଲାଏ କରିବାରେ ବି ହେଲ୍ପ କରିବ। ଦେନ୍ ବିନ୍ଦି। ବିନ୍ଦି ବିନା ତ ଫେସ୍ ସବୁବେଳେ ଫିକା ଫିକା ହିଁ ଲାଗେ। ସୋ ଫାର୍ଷ୍ଟ ମୁଁ ମୋ ଫେସ୍କୁ କମ୍ପ୍ଲିଟ୍ ଲୁକ୍ ଦେବା ପାଇଁକି ଗୋଟେ ବିନ୍ଦି ଆପ୍ଲାଏ କରୁଛି and as you can see, ଏଇଟା ବହୁତ ହି ବ୍ୟୁଟି ବଢ଼େଇ ଦିଏ ଝିଅମାନଙ୍କର। Then I will apply blusher, but with a lipstick. ଆପଣମାନେ ନିଜ ହିସାବରେ ଏମିତିଆ କିଛି ବି ସେଡ଼୍ର ଲିପଷ୍ଟିକ୍ ନେଇପାରିବେ। ନିଜ ଚିକ୍ସରେ ଏମିତି ଆପ୍ଲାଏ କରିକି ତାକୁ କଟିଂ ଦେବା ପାଇଁ ବ୍ରୋଞ୍ଜର୍ ଆପ୍ଲାଏ କରିପାରିବେ। ଏମିତି କିଛି ଡାର୍କର ସେଡ଼୍ରେ ତାକୁ ଚିକ୍ସରେ କଟିଂ କରିକି ବ୍ଲସର୍ ହିସାବରେ ଲିପଷ୍ଟିକ୍କୁ ଭଲ ଭାବରେ ମର୍ଜ କରିଦେବା ଦ୍ୱାରା ଏଇଟା ଆପଣଙ୍କ ଗାଲକୁ ଗୋଟେ ବହୁତ ହି ବଢ଼ିଆ କଲର୍ ଦେବ। ନର୍ମାଲି ଆପଣମାନେ ହାତରେ ବି ମର୍ଜ କରିପାରିବେ। ବହୁତ ହି ସୁନ୍ଦର ସେପ୍ ଦେବ ଏଇଟା ଆପଣଙ୍କ ସ୍କିନ୍କୁ, ତା ସହିତ ଗ୍ଲୋ ବି ଦେବ। ଦେନ୍ ନୋଜ୍ କଟିଂ। ସେଇ ବ୍ରୋଞ୍ଜରରେ ହିଁ କିମ୍ବା ଯେକୌଣସି ବ୍ରାଉନ୍ ସେଡ଼୍ରେ ଆପଣମାନେ ନୋଜ୍କୁ ଏମିତି ଟିକେ ସାର୍ପ କରିପାରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର କଟିଂସ୍ ଭଲ ଭାବରେ ଦେଖାଯିବ ଆଉ ଫେସ୍ ବି ସାର୍ପ ଦେଖାଯିବ। ଦେନ୍ ହାଇଲାଇଟର ମୁଁ ଆଇସାଡୋ ପ୍ୟାଲେଟ୍ରେ ୟୁଜ୍ କରୁଛି, ଯେଉଁଟା ଆପଣଙ୍କର ଆଖିର ହାଇଲାଇଟିଂ ପାଇଁ ଆସିଥାଏ। ତାକୁ ଆପଣମାନେ ନିଜ ଚିକ୍ସରେ ବି ଆପ୍ଲାଏ କରିପାରିବେ। ଅଳ୍ପ ପ୍ରଡ଼କ୍ଟରେ ଆପଣ ଏମିତି ହିଁ ମେକଅପ୍ ନେଇପାରିବେ। ମୁଁ ନୋଜ୍ରେ, ମୋର ଫୋରହେଡ଼୍ରେ, ମୋର ଚିକ୍ସରେ ଆପ୍ଲାଏ କରିବା ପରେ you can see the glow. ୟା ପରେ ଏକ୍ସଟ୍ରା ହାଇଲାଇଟର ବି ଆପଣଙ୍କ ସ୍କିନ୍କୁ ଦରକାର ପଡ଼ିବନି। ଦେନ୍ ଆଇସାଡୋ କଥା ଯଦି କହିବି, ମୁଁ ପ୍ରାୟ ହାତରେ ହିଁ ୟୁଜ୍ କରେ। ଗୋଟେ ନର୍ମାଲ୍ ବେସ୍ କଲର୍ ଦେବା ପରେ ମୁଁ ଟିକେ ମରୁନ୍ କଲର୍ରେ ମୋର କର୍ଣ୍ଣରକୁ ହାଇଲାଇଟ୍ କରୁଛି, କଟିଂ କରୁଛି, ଯେଉଁଟାକି ମୋ କଷ୍ଟ୍ୟୁମ୍ ସହିତ ମ୍ୟାଚ୍ କରିବ। ଆପଣମାନେ ନିଜ କଷ୍ଟ୍ୟୁମ୍ ହିସାବରେ ଯେକୌଣସି କଲର୍ ନେବେ, ସେଇଟା ଆପଣଙ୍କର ପାର୍ଟି ଲୁକ୍କୁ ଆଉ ଟିକେ ଏନହାନ୍ସ କରିଦେବ। ତାପରେ ଆଖି ତଳେ ବି ଯେଉଁଠି ଆମେ ଆଇଲିଡ୍ସରେ ମସ୍କାରା ଲଗାଉ, ତା ତଳ ପୋର୍ସନରେ ବି ସବୁବେଳେ ଗୋଟେ କଟିଂ ଦେବା ଦରକାର। ସେଇଟା ଆଖିର ସାଇଜ୍କୁ ଟିକେ ବିଗର କରିଦିଏ ଆଉ ଆପଣଙ୍କ ଆଖି ଆଉ ଟିକେ ସୁନ୍ଦର ଦେଖାଯାଏ। ଦେନ୍ ହାଇଲାଇଟର ନିହାତି ଦରକାର ଆଖିରେ ଆଇବ୍ରୋ ତଳେ ଟିକେ କଟିଂ କରିବା ପାଇଁ, ତାର ଟିକେ ପ୍ରପର୍ ସେପ୍ ଦେବା ପାଇଁ ହାଇଲାଇଟର ମୁଁ ୟୁଜ୍ କରେ। ତାପରେ ମୁଁ ଏଇଠି ଆପ୍ଲାଏ କରିବି କାଜଲ, because it's an Indian look. ତ କାଜଲ ବେଳେବେଳେ ଆଖିକୁ କମ୍ପ୍ଲିଟ୍ କରେ ଆଉ ପ୍ରପର୍ ସେପ୍ ଦିଏ। Because ମୁଁ ଏଠି ଲାଇନର୍ ଆପ୍ଲାଏ କରିବା ପାଇଁ ଯାଉନି, ସୋ କାଜଲ is necessary ଆଖିକୁ ଟିକେ ଭଲ ସେପ୍ ଦେବା ପାଇଁ। ଦେନ୍ ମସ୍କାରା, ମୋର ସେମିତି କିଛି ଦରକାର ପଡ଼େନି ମସ୍କାରା କିଛି ବି ଲଗେଇବା ପାଇଁ, ଏକ୍ସଟେନସନ୍, I extension, but ମୁଁ ଟିକେ ମସ୍କାରାକୁ ହେଭି କରିକି ଏଠି ଆପ୍ଲାଏ କରୁଛି, ଯେମିତି ମୋର ଆଇଲିଡ୍ସ ଗୁଡ଼ାକ ଟିକେ ବେଟର୍ ଦେଖାଯିବ। ଦେନ୍ ଲିପଷ୍ଟିକ୍ ମୁଁ ଏଠି ୟୁଜ୍ କରୁଛି ମରୁନ୍ ରେଡ୍ କଲର୍ର ଲିପଷ୍ଟିକ୍ ଅଗେନ୍, ଯେଉଁଟା ମୋର ଶାଢ଼ୀକୁ ମ୍ୟାଚ୍ କରିବ, ଶାଢ଼ୀ ବର୍ଡ଼ରକୁ। ଆପଣମାନେ ନିଜ ହିସାବରେ ଆପ୍ଲାଏ କରିପାରିବେ। ଏବେ ବହୁତ ହି ନ୍ୟୁଡ୍ କଲର୍ର ଲିପଷ୍ଟିକ୍ସ ଚାଲିଛି, ଆପଣମାନେ ସେଟାକୁ ଆପ୍ଲାଏ କରିପାରିବେ କିମ୍ବା ନିଜ ହିସାବରେ ଗୋଟେ ବୋଲ୍ଡ ଲୁକ୍ ପାଇଁ ଟିକେ ଡାର୍କର ସେଡ଼୍ର ଲିପଷ୍ଟିକ୍ ବି ୟୁଜ୍ କରିପାରିବେ। And it's done, I am totally ready. Hair is all set, even, totally curl ହେଇକି ନାହିଁ, ଟିକେ ଟିକେ ସେମି କର୍ଲ ହେଇଛି, ଟିକେ ଟିକେ ଷ୍ଟ୍ରେଟ୍ ହେଇଯାଇଛି। ଆଉ ଯଦି କ୍ଲୋଜ୍ରୁ ଦେଖେଇବି, then this is the look.
ବହୁତ ହି କମ୍ ସମୟରେ ଆପଣମାନେ ନିଜ ଘରେ ଏ ମେକଅପ୍ ଲୁକ୍ ନେଇପାରିବେ। ତାପରେ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ, ଆପଣମାନଙ୍କୁ ଯଦି ଅଧିକା ସମୟ ରହିବାର ଅଛି, ଦେନ୍ ଗୋଟେ ମେକଅପ୍ ଫିକ୍ସର ଆପଣଙ୍କ ସ୍କିନ୍ ପାଇଁ ନିହାତି ଦରକାର। ତ ଆପଣମାନେ ମାର୍କେଟରୁ କିଛି ବି ମେକଅପ୍ ଫିକ୍ସର ଆଣିପାରିବେ। ଏମିତି ବ୍ଲେଣ୍ଡରରେ ବି ତାକୁ ସ୍ପ୍ରେ କରିକି ଭଲ ଭାବରେ ଟ୍ୟାପ୍ କରିଦେଇପାରିବେ। ଏମିତି ଟ୍ୟାପ୍ କରିବା ଦ୍ୱାରା ଆପଣଙ୍କର ହାଇଲାଇଟର, ଫାଉଣ୍ଡେସନ୍, ପାଉଡ଼ର ସବୁ ଜିନିଷ ଆପଣଙ୍କ ସ୍କିନ୍ରେ ବହୁତ ସମୟ ପର୍ଯ୍ୟନ୍ତ ଫିକ୍ସ ହେଇକି ରହିବ, ଅଏଲି ହେବ ନାହିଁ କି ଆପଣଙ୍କର ମେକଅପ୍ କ୍ରାକ୍ ବି ହେବନି, ଆଉ ବହୁତ ସମୟ ପର୍ଯ୍ୟନ୍ତ ସ୍ୱେଟ୍ ହେଲେ ବି ସେଇଟା ଆପଣଙ୍କ ସ୍କିନ୍ରେ ଷ୍ଟେ ହେଇକି ରହିବ। Then it's time for jewellery. ଏଇଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ପରଚେଜ୍ କରିଥିଲି। ୟାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ଆଜିର ମୋର ଲୁକ୍ ଶାଢ଼ୀକୁ ବହୁତ ଭଲ ମ୍ୟାଚ୍ କରିବ ଆଉ ଫେଷ୍ଟିଭାଲ୍ସରେ ଏମିତି ଟିକେ ଆଟ୍ରାକ୍ଟିଭ୍ ଜୁଏଲାରିଜ୍, ଟିକେ ହେଭି ଜୁଏଲାରିଜ୍ ପିନ୍ଧିବା ତ बनता है। ଏଟାକୁ ଆପଣମାନେ ୱେଷ୍ଟର୍ଣ୍ଣରେ ବି କ୍ୟାରି କରିପାରିବେ ଫ୍ୟୁଜନ୍ କରିକି। ୟାର ଇୟରିଙ୍ଗସରେ ପର୍ଲସ୍ ଅଛି, ରେଡ୍ କଲର୍ର ବିଡ୍ସ ଅଛି, ତା ସହିତ ଗୋଲ୍ଡେନ୍ କଲର୍ରେ ବହୁତ ଭଲ ଡିଜାଇନରେ ତାର ନେକଲେସଟା ବି ହେଇଛି। ତ ଆପଣମାନେ ୟାକୁ ଯେକୌଣସି ୱେରେ ନିଜ ହିସାବରେ ୟୁଜ୍ କରିପାରିବେ। Then it's done. This is the saree, this is the jewellery and this is my makeup look. Hope you like this video. Thank you so much.
Thank you so much for watching this video. ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, then do like, share and subscribe. I hope କି ଯେମିତିକି ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଥିଲି, ଏଇଟା ବହୁତ ହି ବହୁତ ହି ନର୍ମାଲ୍ ଲାଗିବ ଆପଣମାନଙ୍କୁ ଏଇ ମେକଅପ୍ ଭିଡ଼ିଓଟା। ବିଲକୁଲ ବି ମୁଁ ଏଥିରେ ଟେକ୍ନିକାଲ୍ ୱାର୍ଡ଼ ସେମିତି କିଛି ୟୁଜ୍ କରିବି ନାହିଁ। ବହୁତ ହି ସିମ୍ପଲ୍ ୱେରେ ମେକଅପ୍ଟା ହେବ, ତ ମୁଁ ସେମିତି ହିଁ କରିଛି। ସେମିତି କିଛି ଏକ୍ସପେନ୍ସିଭ୍ ଜିନିଷ ବି ୟୁଜ୍ କରିନି ଯେଉଁଟା ଅନ୍ୟମାନଙ୍କୁ ମିଳିବାରେ ଟିକେ କଷ୍ଟ ହେବ, କି ଏମିତି କିଛି ଜିନିଷ ୟୁଜ୍ କରିନି ଯେଉଁଟା ଅଳ୍ପ ରେଟ୍ର ହେଇଥିଲେ ବି ଯେମିତି ମାର୍କେଟରେ ମିଳିବା ପାଇଁ କି କଷ୍ଟ ହେବ, କି କିଛି ପର୍ଟିକୁଲାର ଜିନିଷ ବି ସେମିତି ନାହିଁ କି ଆପଣ ଏଇ ବ୍ରାଣ୍ଡର ଏଇଟା ହିଁ ଲଗେଇବେ। ଆପଣଙ୍କ ସ୍କିନ୍କୁ, ଆପଣଙ୍କ ଫେସ୍କୁ, ଆପଣଙ୍କ ଲିପ୍ସକୁ ଯେଉଁଟା ସୁଟ୍ କରୁଛି ବୋଲି ଆପଣଙ୍କୁ ଲାଗେ, ଆପଣ ସେଇଟା ପିନ୍ଧିବା ଦରକାର। ମାନେ ଯେଉଁଟା ଲାଗେ କି ଆପଣ ଏଥିରେ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ସବୁବେଳେ ସେଇଟା ପିନ୍ଧନ୍ତୁ, ସେମିତିଆ ଜିନିଷ ଲଗାନ୍ତୁ ଯେଉଁଥିରେ ଆପଣ କନଫିଡେଣ୍ଟଲି ସମସ୍ତଙ୍କ ସାମ୍ନାକୁ ଯାଇପାରିବେ। Because confidence ହେଉଛି ଏମିତିଆ ଗୋଟେ ଜିନିଷ, ଆପଣ କନଫିଡେଣ୍ଟଲି ଯାହା ବି ୱେର୍ କରିବେ, କଷ୍ଟ୍ୟୁମ୍ ହଉ, ମେକଅପ୍ ହଉ, ଜୁଏଲାରିଜ୍ ହଉ, ସେଇଟା ଆପଣଙ୍କୁ ସୁଟ୍ କରିବ ଆଉ ସେଇଟା ରିଫ୍ଲେକ୍ଟ କରିବ କି ଆପଣ କେତେ କନଫିଡେଣ୍ଟ ତାକୁ ପିନ୍ଧିକି। So that's it. This is my final getup, final makeup. And yes, ଫେସ୍ଟା ଆପଣମାନଙ୍କୁ ମେ ବି ଟିକେ ଅଧିକା ବ୍ରାଇଟ୍ ଲାଗୁଥିବ, ବଟ୍ ଆକ୍ଚୁଆଲି ଲାଇଟ୍ ପଡ଼ିଛି ବୋଲି ସେତିକି ବ୍ରାଇଟ୍ ଲାଗୁଛି। ଏତେ ବି ମୁଁ ମୋ ସ୍କିନ୍ ଟୋନ୍ରୁ ଅଧିକା ଟୋନ୍ ବାଲା କିଛି ବି ମେକଅପ୍ ନେଇନାହିଁ, because ମୁଁ ସବୁବେଳେ ଟ୍ରାଏ କରେ ଟିକେ ନ୍ୟାଚୁରାଲ୍ ମେକଅପ୍ ନେବା ପାଇଁ। ଯଦି ଆପଣମାନେ ଦେଖିବେ, ଦେନ୍ ଏଇ ସ୍କିନ୍ ପୁରା ମ୍ୟାଚ୍ ହେଇଯାଉଛି ଆଣ୍ଡ ଏଇଟା ୱିଦାଉଟ୍ ମେକଅପ୍ ଅଛି। ବାକି ଏଇଟା ତ ମୋର ଗୋଆ ଯାଇକି ଟ୍ୟାନ୍ ହେଇଥିଲା, ବଟ୍ ଧୀରେ ଧୀରେ ମୁଁ ତାକୁ ଟ୍ୟାନ୍ ଫ୍ରି କରିଲିଣି। So this is it. ଏ ଲୁକ୍ଟା ମୋର କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏମିତିଆ କ'ଣ ବନେଇବା ଦରକାର, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ମୁଁ ଏବେ ଲାଷ୍ଟ କିଛି କିଛି ଭିଡ଼ିଓସ୍ ଯେଉଁ ବନେଇଛି, ସେଥିରେ ବହୁତ ଭଲ ରେସ୍ପନ୍ସ ଆସିଛି। ଲାଇକ୍ ସମସ୍ତେ କମେଣ୍ଟରେ ଲେଖିଛନ୍ତି କି ଆମେ ଏମିତିଆ ଭିଡ଼ିଓସ୍କୁ ୱେଟ୍ କରିଥିଲୁ। ସୋ ଆପଣମାନଙ୍କର ନେକ୍ସଟ ଏକ୍ସପେକ୍ଟେସନ୍ସ ଯେଉଁ ଭିଡ଼ିଓକୁ ନେଇକି ଅଛି, ମୋତେ କମେଣ୍ଟରେ ସେଇଟା ଜଣାନ୍ତୁ। ମୁଁ ସେ ଟପିକ୍ ଉପରେ ଭିଡ଼ିଓ ବନେଇବି। Thank you so much. ନମସ୍କାର, ଜୟ ଜଗନ୍ନାଥ।